ଆଜି ସକାଳେ ନୂତନ ସଂସଦ ଭବନର ଲୋକାର୍ପଣ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନକୁ ଲୋକାର୍ପଣ କରିଛନ୍ତି। ବିଧିବିଧାନ ଓ ହୋମଯଜ୍ଞରେ କମ୍ପିଛି ନୂତନ ସଂସଦ ଭବନ। ହୋମ-ଯଜ୍ଞ ସମ୍ପନ୍ନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ ତାମିଲନାଡୁ ସନ୍ଥ। ସଂସଦ ଭବନକୁ ଲୋକାର୍ପଣ କରିବା ସଂକେତ ସ୍ୱରୂପ ଏକ ଫଳକ ବା ପ୍ଲେକ୍ ଉନ୍ମୋଚନ କରିଥିଲେ ନରେନ୍ଦ୍ର ମୋଦି। ଏହାପରେ ସଂସଦ ଭବନରେ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ସେଙ୍ଗୋଲକୁ ସ୍ଥାପନ କରାଯାଇଥିଲା। ଏହି ନୂଆ ସଂସଦ ଭବନର ସୌଧକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ସମୟରେ ତାଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ସଂସଦ ଭବନ ନିର୍ମାଣ ଓ ବିକାଶ କାର୍ଯ୍ୟ କରିଥିବା ଲୋକମାନଙ୍କୁ ସମ୍ମାନିତ କରିଥିଲେ। ତେବେ ନୂତନ ସଂସଦ ଭବନ 64,500 ବର୍ଗଫୁଟ ଜାଗାରେ ନିର୍ମାଣ କରାଯାଇଛି। ଏହା 4 ମହଲା ବିଶିଷ୍ଟ ଏବଂ ଏହାକୁ 970 କୋଟି ଟଙ୍କା ବ୍ୟୟରେ ଟାଟା ପ୍ରୋଜେକ୍ଟ ଏହାକୁ ନିର୍ମାଣ କରିଛି। ତେବେ ସଂସଦ ଭବନ ମଝିରେ ରହିଛି ସାମ୍ବିଧାନିକ ହଲ୍। ଏଥିରେ ସାଂସଦମାନଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ବିଶ୍ରାମାଗାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଅଧିକ ସ୍ଥାନ ପାଇଁ ଏହାକୁ ତ୍ରିଭୁଜ ଆକାରରେ ତିଆରି କରାଯାଇଥିବା ଜଣାପଡ଼ିଛି। ତେବେ ଏହି ସଂସଦ ଭବନରେ ଜାତୀୟ ପକ୍ଷୀ ମୟୂରରୁ ଅନୁପ୍ରେରିତ ହୋଇ ଲୋକସଭା ହଲ୍ ନିର୍ମାଣ କରାଯାଇଛି ଏବଂ ଜାତୀୟ ଫୁଲ ପଦ୍ମରୁ ଅନୁପ୍ରେରିତ ହୋଇ ରାଜ୍ୟସଭା କକ୍ଷ ତିଆରି କରାଯାଇଛି। ଏଥିରେ ଲୋକସଭାରେ 888ଟି ଏବଂ ରାଜ୍ୟସଭାରେ 348ଟି ଆସନ ରହିଛି ଏବଂ ପ୍ରତ୍ୟେକ ଆସନ ସମ୍ମୁଖରେ ମଲ୍ଟିମିଡିଆ ଡିସପ୍ଲେ ଲଗାଯାଇଛି। 1227 ଆସନ ବିଶିଷ୍ଟ ଏକ କକ୍ଷ ମିଳିତ ଅଧିବେଶନ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଭୂମିକମ୍ପରୁ ସୁରକ୍ଷା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।